ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଖଲିକୋଟ ଷ୍ଟାଡିୟମରେ। ଆମ ସହିତ କିଛି ଖେଳପ୍ରେମୀ ଅଛନ୍ତି, ଖେଳାଳି ଅଛନ୍ତି, କିଛି ଦର୍ଶକ ବି ଅଛନ୍ତି। ଆଜି ହେଉଛି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଯାହାକୁ ଅନେଇ ବସିଥାଉଛନ୍ତି ପୌରପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସାରା ପୃଥିବୀରେ ଲୋକ ଦେଖି ବସିଥାଉଛନ୍ତି ଯେ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯେଉଁ ମ୍ୟାଚ୍ଟା ହେବ, ତାର ମାନେ ଫଳାଫଳ କ'ଣ ହେବ, ତାର ଖେଳାଳି କେମିତି ପ୍ରଦର୍ଶନ କରିବେ, ଖେଳ ପ୍ରଦର୍ଶନ କରି ତାପରେ ଚାହିଁ ବସିଥାଉଛନ୍ତି। ତ ଆମ ସାଙ୍ଗେ ସାଥିରେ କିଛି ଅଛନ୍ତି, ଦର୍ଶକ ଅଛନ୍ତି, ଆମ ସହିତ କିଛି ଖେଳାଳି ବି ଅଛନ୍ତି, ପେଡ଼ା ପାଇକି ଅଛନ୍ତି। ଆପଣ ଦେଖିପାରୁଥିବେ, ମାନେ ପେଡ଼ା ପାଇକି ଖୁସିରେ ଆନନ୍ଦରେ ଅଛନ୍ତି ସେମାନେ ଦେଖି ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେବ ବୋଲି। ତ ତାଙ୍କଠୁ ବୁଝି ନେବା ଆଜି ଖେଳ କେମିତି ପ୍ରଦର୍ଶନ ହେବ, ଆଜି କିଏ ଆଜି ଅଧିନାୟକ ଭାବେ ଇଏ କରୁଛନ୍ତି।
ଆଜିର ତ କ୍ୟାପ୍ଟେନ୍ ଅଛନ୍ତି ଆମର ରୋହିତ ଶର୍ମା। ତ ଆଜି ଇଣ୍ଡିଆ ପାକିସ୍ତାନ ସବୁବେଳେ ଗୋଟେ ଆର୍କ ରାଇଭଲରି। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛୁ।
ତ ଆଜି କିଏ ଖେଳ ପ୍ରଦର୍ଶନ କେମିତି ହେବ, ରୋହିତ ଶର୍ମା କ'ଣ ମାନେ କେମିତି ଖେଳିବେ ବୋଲି ଭାବୁଛନ୍ତି, ତାଙ୍କ ଅଧିନାୟକରେ ଖେଳାଳିମାନେ କେଉଁ କୋଭଳିଆ ଖେଳ ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
ଇଣ୍ଡିଆନ୍ ଫ୍ୟାନ୍ ହିସାବରେ ଦେଖିବାକୁ ଗଲେ ଆମେ ଭାରତଠୁ ଭଲ ପ୍ରଦର୍ଶନ ଆଶା ରଖିଛୁ। ଆଉ ମାନେ ଇଣ୍ଡିଆର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଆଉ ପାକିସ୍ତାନୀ ପେସର୍ସମାନଙ୍କ ଭିତରେ ଭଲ ଟାଇଟ୍ ଫାଇଟିଂ ହେବ ବୋଲି ଆଶା ଅଛି।
ତ ଆମ ସହିତ କେତେ ଖେଳାଳି ବି ଅଛନ୍ତି, ଆମ ସହିତ ଖେଳ ପ୍ରେମୀ ବି ଅଛନ୍ତି, ତାଙ୍କୁ ବୁଝି ନେବା। ଆପଣ କୁହନ୍ତୁ, ଆଜି କେମିତି ଖେଳ ହେବ, ଖେଳ ପ୍ରଦର୍ଶନ କେମିତି, ଆମର ଇଣ୍ଡିଆ ଟିମ୍ ଇଣ୍ଡିଆ କେଉଁ ଭଳିଆ ଖେଳ ପ୍ରଦର୍ଶନ କରିବେ?
ଆମେ ଚାହୁଁଛୁ ଗୋଟେ ଭଲ ମ୍ୟାଚ୍ ଗୋଟେ ହଉ, ଯେଉଁଥିରେ କି ଆମର ଓପେନର୍ସ ଭଲ ଟିକେ ଓପେନିଂ ପାର୍ଟନରସିପ୍ ଦେବେ ଆଉ ଇଣ୍ଡିଆକୁ କିଛି ନହେଲେ ଗୋଟେ 350 ରନ୍ର ଗୋଟେ ଲିଡ଼୍ ଦେବାର ଅଛି ପାକିସ୍ତାନକୁ, ଯଦି ଜିତିବାକୁ ଚାହୁଁଛି ବୋଲେ।
ତ 350 ରନ୍ର ଆଶା ରଖିଛନ୍ତି। ଆମ ସହିତ ଆଉ ବି କିଛି ଖେଳାଳି ଅଛନ୍ତି, ମାନେ ଖେଳପ୍ରେମୀ ଅଛନ୍ତି, ତାଙ୍କୁ ବୁଝି ନେବା। କ'ଣ କହିବେ ଆପଣ ଯେ ଆଜି କୋଉ ଭଳିଆ ଖେଳ ହେବ, କୋଉ ଭଳିଆ ଖେଳ ପ୍ରଦର୍ଶନ କରିବେ?
Really, we are exciting most because that is a Pakistan and India, yeah, rivalry is the biggest in our surrounding us, because we are all are cricket fan, everyone inside the ground, outside the ground. So we are really excited about that. Definitely, that match could be impact on Indian fans.
ତ ଉତ୍ସାହ ଅଛନ୍ତି, ଖେଳ ହେବ ଆଉ କିଛି ସମୟ ପରେ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଖେଳ ଆରମ୍ଭ ହେବ, ସେଟାକୁ ଚାହିଁ ବସିଛନ୍ତି। ଆଜି ବଜାର ସୁନସାନ ହେଇଯିବ। ଆଜି ସାରା ମାନେ ସହର ଦେଶ ପ୍ରାୟ ସନ୍ଧ୍ୟା ସମୟରେ ସୁନସାନ ହେଲା ଭଳି ଲାଗିବ। ସମସ୍ତେ ଦର୍ଶକ, ଖେଳପ୍ରେମୀ, ଖେଳାଳି ସବୁ ଖେଳ ଉପରେ ନଜର ରଖିବେ। ପୁରା ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ପୁରା ଚାହିଁ ବସିଛନ୍ତି।